ଠେଙ୍ଗା ପଥର, ଲୁହା ରଡ୍ ଧରି ପୋଲିସକୁ ଗୋଡ଼ାଇଥିଲେ। ଆଜି ଘେରିଗଲେ ଶହ ଶହ ପୋଲିସ। ପୋଲିସ ପଛେ ପଛେ ପହଞ୍ଚିଲା ବୁଲଡୋଜର। ଆଖି ପିଛୁଳାକେ ସବୁ ଗଡେଇ ମାଟିରେ ମିଶେଇଦେଲା। ଲୁହ ଛଳଛଳ ଆଖିରେ ଭଙ୍ଗା ଘରୁ ଜିନିଷ ବୋହିଲେ। ଦର୍ଶକ ବନ୍ଧୁ, କାଲି ଆମେ ଆପଣଙ୍କୁ ଏକ ବେଆଇନ ଘର ଉଚ୍ଛେଦକୁ ନେଇ ଖବର ଦେଇଥିଲୁ। ସ୍ଥାନୀୟ ପୋଲିସ ସହ ପ୍ରଶାସନ ଆସିଥିଲେ ଘର ସବୁକୁ ଉଚ୍ଛେଦ କରିବାକୁ। ମାତ୍ର ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲା। ହାତରେ ଯାହା ପଡ଼ିଲା, ଟେକା ପଥର, ଲୁହା ରଡ୍ ଆଉ ଠେଙ୍ଗା ଧରି ଗୋଡ଼ାଇଲେ ମହିଳାମାନେ। ସାଙ୍ଗରେ ମହିଳା ପୋଲିସ ଆଣିନଥିବାରୁ ଭୟରେ ପୋଲିସ ସହ ପ୍ରଶାସନ ଘଟଣାସ୍ଥଳରୁ ଜୀବନ ବଞ୍ଚାଇ ଫେରିଗଲେ। ଖାଲି ସେତିକି ନୁହେଁ, ଜୀବନ ବଞ୍ଚାଇ ପଛ ଘୁଞ୍ଚା ଦେଇ ବୁଲଡୋଜର ବି ଫେରିଗଲା ଘରକୁ। ହେଲେ ଆଜି ପୁଣି ଥରେ ବହୁ ସଂଖ୍ୟକ ପୋଲିସ ସହ ପହଞ୍ଚିଛି ପ୍ରଶାସନ। କାଲିର ବାକି ଥିବା କାମ ଆଜି ସାରିବାକୁ ବି ତତ୍ପର। ହେଲେ ଆଜିର ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଶହ ଶହ ପୋଲିସକୁ ଦେଖି ବାଧ୍ୟବାଧକତାରେ ଘରର ଯାବତୀୟ ଜିନିଷକୁ ସାଉଁଟି ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବିସ୍ଥାପିତମାନେ। ତେବେ ସେମାନଙ୍କ ଥଇଥାନ ପାଇଁ ପ୍ରଶାସନ ତରଫରୁ ତାଙ୍କୁ 4 ଡିସମିଲ ଲେଖାଏଁ ଜାଗା ମିଳିଥିବା ମଧ୍ୟ କହିଛନ୍ତି ତହସିଲଦାର।
ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବସନ୍ତପୁରାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଉ ଏଥିରେ ଆମେ ଆମର ଯେଉଁମାନେ ବନ୍ଧୁମାନେ ଏଠି ଥିଲେ, ସେମାନଙ୍କୁ ଆମେ ସମୟ ଦେଲୁ। ସେମାନେ ତାଙ୍କର ଜିନିଷପତ୍ର ବାହାର କରିଦେଲେ ଏବଂ ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ, ପରାମର୍ଶ ଅନୁସାରେ ଆମେ ଏଭିକ୍ସନ୍ ଜାରି ରଖିଛୁ। ବିରୋଧ ତ ଯେଉଁମାନେ ଭିଟାମାଟି ତାଙ୍କର ରହୁଥିଲେ ଏଠି, ସେମାନଙ୍କର ହେଉଛି ଛାଡ଼ିବା ପାଇଁ ତାଙ୍କୁ କଷ୍ଟ ହେଇଥିବ, ସେଥିପାଇଁ କରୁଥିଲେ। ନହେଲେ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ 4 ଡିସମିଲ ଲେଖା ଜାଗା ଦିଆହେଇଛି। ସେ ଜାଗାକୁ ଆମେ ତାଙ୍କୁ ଯିବାକୁ ଅନୁରୋଧ କରୁଛୁ।
ହଁ ଆଜ୍ଞା, ହେଲେ ଯେଉଁ ଜାଗାରେ ଜମି ସବୁ ପ୍ରଦାନ ହୋଇଛି, ତାହାକୁ ନେଇ ମଧ୍ୟ ଶ୍ମଶାନ ରୂପେ ବ୍ୟବହାର କରୁଛନ୍ତି। ଗୋଟିଏ ଶ୍ମଶାନ ଜମିରୁ ବିତାଡ଼ିତ ହେଇ ଆଉ ଗୋଟିଏ ଶ୍ମଶାନ ଜମିରେ କିଭଳି ଘର କରି ରହିବୁ, ସେ ନେଇ ପ୍ରଶ୍ନ କରିଛନ୍ତି ବିସ୍ଥାପିତ ପରିବାର ଲୋକେ। ସେ ସ୍ଥାନ ଛାଡ଼ି ଅନ୍ୟତ୍ର କୋଉଠି ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି ବିସ୍ଥାପିତ ପରିବାର।
ଆମର ଥଇଥାନ ନାହିଁ ବା ଆମର ଜାଗା ବାଡ଼ି ନାହିଁ ବୋଲି ଆମ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଆମକୁ ବାହାର କରିଦେଉଛନ୍ତି ଏଠୁ।
ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଜାଗା ଦିଆଯାଇଛି ବୋଲି ସେ ତହସିଲଦାର?
ମଶାଣି ଜାଗାଟାରେ କ'ଣ ଯାଇକି ସେଠି ଛୁଆ ପିଲା ଧରିକି ରହିମୁ? ଏଠି ତ ମଶାଣି ବୋଲି ବାହାର କରିଦେଲେ, ପୁଣି ସେଠି ଯାଇ କ'ଣ ମଶାଣିଟାରେ ରହିମୁ? 12 ଦିନ ହେଇଛି ଆଜିକି ଗୋଟେ ଲୋକ ପୋଡ଼ା ହେଇଛି, ପୁଣି ଯାଇକି ସେଇଠି ରହିମୁ, ପୁଣି ବାହାର କରିଦେବେ ଘୋଷାରି ଟାଣିକି।
କ'ଣ ଚାହୁଁଛ ଏବେ ତାହେଲେ?
ଆମକୁ ଜାଗା ଯୋଉଠି ଦେବେ ଆମେ ସେଇଠିକି ଯିମୁ। ସେ ଜାଗା ଛାଡ଼ିକି ଆଉ ଯୋଉଠି ଜାଗା ଦେବେ ଆମେ ଯିମୁ, ସେ ଜାଗାକୁ ଯିମୁନି।
ଘସିପୁରା ବ୍ଲକ ବସନ୍ତପୁରା ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଗତକାଲି ଜବରଦଖଲକାରୀଙ୍କ ବିରୋଧ ଓ ଟେକା ପଥର ମାଡ଼ ଯୋଗୁଁ କାମ ଆରମ୍ଭ ପୂର୍ବରୁ ଫେରି ଆସିଥିଲେ ତହସିଲଦାର ଓ ପୋଲିସ। ଆଜି ଅଧିକ ପୋଲିସ ଫୋର୍ସ ନେଇ ପହଞ୍ଚିବାରୁ କୌଣସି ବିରୋଧ ଆଉ ଦେଖାଦେଇନଥିଲା। ଉକ୍ତ ଜାଗାରେ ଥିବା 5ଟି ପରିବାରକୁ ସମୟ ଦେବା ପରେ ସେମାନେ ନିଜ ନିଜ ଜିନିଷ ସବୁ ଘରୁ ବାହାର କରିଥିଲେ। ପରେ ପରେ ମେସିନ୍ ଲଗାଇ ଘର ସବୁ ଭଙ୍ଗାଯାଇଛି। ହାଇକୋର୍ଟଙ୍କ ଆଦେଶକୁ ପାଳନ କରାଯାଇ ସେହି ଜାଗାକୁ ଜବରଦଖଲ ମୁକ୍ତ କରାଯାଇ ବିସ୍ଥାପିତଙ୍କୁ ଥଇଥାନ କରାଯାଇଥିବା ନେଇ କହିଛନ୍ତି ତହସିଲଦାର। ସେପଟେ କିନ୍ତୁ ବିସ୍ଥାପିତଙ୍କୁ ଭୂମିହୀନ ପଟ୍ଟା ଯୋଜନାରେ 4 ଡିସମିଲ ଲେଖାଏଁ ଜମି ପ୍ରଦାନ ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।